आज ही डाउनलोड करें और अपने पसंदीदा शोज का आनंद लें।
मानी देवेंद्र अंकलଙ୍କ ଶ୍ରାଦ୍ଧକୁ ମୁଁ ଯିବାକୁ ଚାହୁଁଛି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଚିନା ଦିଦି, ଆପଣ ମୋ ବାବାଙ୍କ ଶ୍ରାଦ୍ଧକୁ ଯିବାକୁ ଚାହୁଁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ଆପଣ କ'ଣ ପାଇଁ କ୍ଷମା ମାଗିବେ? ଆପଣ କ'ଣ ଭୁଲ କଲେ? ଚିନା ଦିଦି, ଆପଣ ମୋ ବାବାଙ୍କୁ ମାରି ନାହାନ୍ତି। ଆପଣ ନିଜକୁ ଦୋଷୀ ବୋଲି ଭାବନ୍ତୁନି ପ୍ଲିଜ୍।
ହଉ, ତମେ ଦି ଜଣ ଏବେ ଯାଅ।
ଏତେ ସବୁ ଜିନିଷ କ'ଣ ପାଇଁ ମାନି?
ନାନୀ, ଘରେ ଶ୍ରାଦ୍ଧ ଅଛି, ଜିନିଷ ତ ଦରକାର ପଡ଼ିବ ନା, ସେଥିପାଇଁ ଯାହା ସବୁ ଜିନିଷ ଦରକାର ଏ ଯାଉ ମୁଁ କିଣି ଆଣିଛୁ।
ତମେ ଦି ଜଣ ଏତେ କଷ୍ଟ କ'ଣ ପାଇଁ କଲ? ରାନୀ ଆଉ ମୁଁ ବଜାର ଯାଇ ତ ନେଇ ଆସିଥାନ୍ତୁ। ତମେ ଦି ଜଣ ଆସିବ ବୋଲି ରାନୀ ମୋତେ କହିଲା, ସେଇଥିପାଇଁ ମୁଁ ଅଟକି ଗଲି।
ନାନୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ତ ଏ ଘରର ଜ୍ୱାଇଁ ନା, ସୋ ମୋର ବି ଏ ଘରକୁ ନେଇ କିଛି ଡ୍ୟୁଟି ଅଛି, ବାସ୍ ମୁଁ ସେତିକି ପାଳନ କରୁଛି, ଆଉ କିଛି ବି ନୁହେଁ।
ଅଭି, ମୁଁ ତମକୁ ଗୋଟେ କଥା ପଚାରିବି?
ଆଜ୍ଞା, ପଚାରନ୍ତୁ।
ମାନି ଆଉ ରାନୀ ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନର ସୁଯୋଗ କ'ଣ ପାଇବେନି?
ନାନୀ, ମୁଁ ମୋ ବାବାଙ୍କ ଅସ୍ଥି ଛୁଇଁ ଶପଥ କରିଥିଲି, ମୋ ବାବାଙ୍କୁ ଯିଏ ମାରିଛି ମୁଁ ତାକୁ ଜେଲ୍ ପଠେଇବି, ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଯଦିଓ ସେ ଲୋକକୁ ପୁଣି ଥରେ ବେଲ୍ ମିଳିଗଲା, ତଥାପି ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ରାଘବ ବାବୁକୁ ବେଲ୍ ମିଳିବାଟା ବହୁତ ଦୁଃଖର କଥା, ହେଲେ ମାନି ତୋର ପଛ କଥା କିଛି ମନେ ନାହିଁ। ଆଉ ଯଦି ମନେ ଥାନ୍ତା ତୁ ଜାଣିଥାନ୍ତୁ ରାଘବ ବାବୁ ଆମ ସହିତ କ'ଣ କ'ଣ କରିଛନ୍ତି। ଏସବୁ ରାନୀ ଜାଣିଛି।
ରାନୀ, ତମେ ଯାହା କିଛି ବି ଜାଣିଛ ମୋତେ ଦିନେ କହିବ, ମୁଁ ସବୁ କିଛି କଥା ଶୁଣିବି। ମୁଁ ସତ ଜାଣିବା ପାଇଁ ଚାହୁଁଛି ଏକ୍ଜାକ୍ଟଲି କ'ଣ ସବୁ ହେଇଥିଲା, ନହେଲେ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଇବନି। ଠିକ୍ ଅଛି, ମୋତେ କହିବ ସବୁ।
ଆପଣ ଯେବେ ବି ଶୁଣିବାକୁ ଚାହିଁବେ ମୁଁ ନିଶ୍ଚୟ କହିବି।